ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ରହିଛି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭୁଲରେ କେବେ ବି ଆପଣଙ୍କର ମୋବାଇଲର କଣ୍ଟାକ୍ଟ ଡିଲିଟ୍ ହେଇଯାଉଛି, କିଛି ଇମ୍ପୋର୍ଟାଣ୍ଟ କଣ୍ଟାକ୍ଟ ଅଛି, ଭୁଲରେ ଆପଣ ଡିଲିଟ୍ କରିଦେଲେ କିମ୍ବା ଆପଣଙ୍କର ଯିଏ ଫୋନ୍ ଧରୁଛି ସେ ଭୁଲରେ ଡିଲିଟ୍ କରିଦେଲା, ତେବେ ତାକୁ କିପରି ଆପଣ ରିକଭର କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ସଟିଏ କେବେ ନା କେବେ ଆପଣଙ୍କର ନିହାତି ଭାବେ କାମରେ ଆସିବ। ଯଦି ଆଜି ଡିଲିଟ୍ ହେଇନି, ତେବେ କାଲି କିଏ ନା କିଏ ଯଦି ଭୁଲରେ ଡିଲିଟ୍ କରିଦେଲା, ତେବେ ଏଇ ଆପଣ ଭିଡ଼ିଓ ଦେଖିଥିଲେ ଜାଣିପାରିବେ ଯେ କିପରି ଆପଣ ତାକୁ ରିକଭର କରିପାରିବେ ବୋଲି। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ଆମେ ଡିଲିଟ୍ ହେଇଯାଇଥିବା କଣ୍ଟାକ୍ଟକୁ ରିକଭର କରିପାରିବା।
Raise dropping mother.
ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଯଦି କେବେ ଭୁଲରେ ଆପଣଙ୍କର କୌଣସି ବି ନମ୍ବର ଡିଲିଟ୍ ହେଇଯାଉଛି, ତେବେ ତାକୁ କିପରି ଆପଣ ରିକଭର କରିପାରିବେ, ଏହି ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ତ ପ୍ରଥମେ ଆପଣ ଓପନ୍ କରନ୍ତୁ କ୍ରୋମ୍ ବ୍ରାଉଜର। ତ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ ମାଇ କଣ୍ଟାକ୍ଟ। ମାଇ କଣ୍ଟାକ୍ଟ ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି। ମୁଁ ଯାହା ବି କରୁଛି ସେଇଟା ଆପଣ କଲେ ଆପଣ ନିଜ ନମ୍ବର ଯଦି ଡିଲିଟ୍ ହେଇଯାଇଛି ସେଇଟା ଆପଣ ଫେରି ପାଇବେ। ତ ଫାର୍ଷ୍ଟ ଯେଉଁ ୱେବସାଇଟ୍ଟି ଆସୁଛି contacts.google.com, ଆପଣ ସେଇଠି କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେତିକି ସବୁ ନମ୍ବର ଅଛି ଏଠି ଶୋ କରିବ। ଆପଣଙ୍କର ଇମେଲ୍ ID ଏଠି ଦେଇଦେବେ। ଯଦି ଇମେଲ୍ ID login ହେଇକି ନାହିଁ, ତେବେ ଆପଣଙ୍କର ଇମେଲ୍ ID ଆପଣ ଲଗ୍ଇନ୍ କରିନେବେ। ତ ମୁଁ ଏଠି ମୋର ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରିନେଉଛି। ତ ଇମେଲ୍ ID login କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଉପରେ ଦେଖନ୍ତୁ, ଗୋଟେ ସେଟିଂ ଅପସନ୍ ଦେଇଛି। ଯେଉଁ ସେଟିଂ ଅପସନ୍ଟି ଦେଇଛି, ଆପଣ ତ ଅଲରେଡ଼ି କଣ୍ଟାକ୍ଟକୁ ଡିଲିଟ୍ କରିଦେଇଛନ୍ତି, ଆପଣଙ୍କୁ କ୍ଲିକ୍ କରିବାର ଅଛି ସେଇ ସେଟିଂ ଅପସନ୍ରେ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଇଛି ଅନଡୁ ଚେଞ୍ଜେସ୍। ତ ଯେଉଁ ଅନଡୁ ଚେଞ୍ଜେସ୍ ଦେଇଛି, ଆପଣ ସେଠି କ୍ଲିକ୍ କରିବାର ଅଛି। ତ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଅନଡୁ ଚେଞ୍ଜେସ୍ ଦେଇଛି, ଫାର୍ଷ୍ଟ ଦେଇଛି 10 ମିନିଟ୍ ago, 1 hour ago, yesterday, one week, custom। ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନମ୍ବରଟି ଡିଲିଟ୍ ହେଇଛି, ତେବେ ଆପଣ 10 ମିନିଟ୍ ଏଗୋ ସିଲେକ୍ଟ କରିପାରିବେ, ୟା ଯଦି ଘଣ୍ଟେ ଭିତରେ ହେଇଛି 1 ଆୱାର, ଆଉ ଯଦି କାଲି ଗତକାଲି ହେଇଥିଲା ତେବେ ୟେଷ୍ଟରଡେ, ଆଉ ଯଦି ଗୋଟେ ମାସ ତଳେ ଡିଲିଟ୍ ହେଇଯାଇଛି ତେବେ ଆପଣ କ'ଣ କରିବେ ନା କଷ୍ଟମ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କନଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ସରି, କଷ୍ଟମରେ କ୍ଲିକ୍ କଲା ପରେ ଏଠି ଆପଣ ଡେ, ଆୱାର ଆଉ ମିନିଟ୍ ଦେବେ। ତ କେତେ ଦିନ ହେଲା ଆଉ କେତେ ଘଣ୍ଟା ହେଇଛି, କେତେ ମିନିଟ୍ ହେଇଛି, ଆପଣ ଦେଇସାରିଲା ପରେ କନଫର୍ମ ଅପସନ୍ରେ କ୍ଲିକ୍ କରିନେବେ। ତ ମୁଁ ସେଇଟା ଆଉଥରେ ଦେଖାଇ ଦେଉଛି। ତ ବାସ୍ ଆପଣ କରିସାରିଲା ପରେ କନଫର୍ମ କରିନେବେ। କନଫର୍ମ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏହିପରି ୱାର୍କିଂ ତଳେ ଲେଖିବ। ୱାର୍କିଂ ଲେଖିଲା ପରେ ଆପଣଙ୍କ ଏଠି ରିଡୁ ହେଇଯିବ। ବାସ୍ ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଯଦି ଭୁଲରେ କୌଣସି ନମ୍ବର ଆପଣଙ୍କ ମୋବାଇଲରୁ ଡିଲିଟ୍ ହେଇଯାଉଛି, ତେବେ ଆପଣ ତାକୁ ପୁଣି ଥରେ ରିକଭର କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ଜିନିଷ ହେଇଗଲାଣି କି ଯେଉଁମାନେ ବି ନମ୍ବର ସେଭ୍ କରି ରଖୁଛନ୍ତି, ତାଙ୍କର ଇମେଲ୍ ID ନମ୍ବରକୁ ସେଭ୍ କରି ରଖୁଛନ୍ତି, ଯାହାଦ୍ୱାରା କି ତାକୁ ରିକଭର କରିବା ବହୁତ ସହଜ ହୋଇଯାଇଛି। ତ ଫ୍ରେଣ୍ଡସ୍, ତେଣୁ ଯଦି ଆପଣଙ୍କର ଭୁଲରେ କେବେ ବି ନମ୍ବର ଡିଲିଟ୍ ହେଇଯାଉଛି, ଏହିପରି ମାଧ୍ୟମରେ ଆପଣ ତାକୁ ଫେରି ପାଇବେ। ତେବେ ଆପଣଙ୍କୁ କେମିତି ଲାଗିଲା ଏଇ ଛୋଟିଆ ଟ୍ରିକ୍ସଟି, ତେବେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରି ଜଣାଇବେ, ଯାହାଦ୍ୱାରା କି ସେମାନଙ୍କର ଯଦି ଏମିତି କେବେ ବି ଭୁଲ ହେଇଯାଉଛି, ଏଇ ଟ୍ରିକ୍ସ ଦ୍ୱାରା ସେମାନେ ବି ପୁଣି ସେମାନଙ୍କ କଣ୍ଟାକ୍ଟକୁ ଫେରି ପାଆନ୍ତୁ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।